ଇଟା
ପାକିଟ ନା ପାକିଟ ନା।
ତୋର ବଡ଼ କେ ଡାନ୍ସ ନାନୀ ମାନେ।
କପଡ଼ା ପନ୍ ଦେଖିଲା।
रुको रुको रुको।
ହେଟା ବାହାରି ଦେନୁ ନଡ଼ି ବାଟ।
ଦେଖୁଛି।
ନି ସାହା ବାଟ ଝିଲି ଧରକା ଦିଲେ ଧରକେ।
ଆମର ବୁଢ଼ା ଚିଡ଼ି ଦେଲେ ଗା। ଏଟା ବୁଢ଼ୀ ଗୋଟେ, ବୁଢ଼ା ଗୋଟେ, ବୁଢ଼ୀ ଗୋଟେ।
हम संता के बना। ହଉଛେ ଦେଖେ।
ହଏ, ଦଗାଲ ଦେଖି।
ଦଗାଲ ଦେଖୁଛି। ଆର୍ ତଲ ଦେଖା। ଉପର ଉଠା। ବୁଝିଲା, ଦେଖା ହଉଛେ।
ହଏ।
ମୁଡ ମୁଡା ଦେଖା ହଉଛେ ତ।
ହଏ। ହେଁ, ହେଟା ଫୋଟାନ ମୁନା।
ତଲବାର ଦେଖାଇ।
ଲେ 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 ଲେ।
ହଁ, ଆର୍ ଉପର ଉଠା। ୟୁଟ୍ୟୁବ ଦେଖା ହଉଛି କେଁ?
ହଏ।
ହଁ, ନା ନିଚେ।
ମୁଇଁ ଦେଖି ଦେଖି ମସ୍ତ ଦେଖାଯାଉଛି।
ଦେଖା ହଉଛେ। ଦେଖା
ଦଗାଲ ଦେଖୁଛେ, ଦଗାଲ ଦେଖୁଛେ।
ଦଗାଲ ଦେଖାଉଛି।
ଦେଖିବି ତ।
Hi friends, welcome to my YouTube channel. ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ ସବକୁ। ଆଉ ଆପଣମାନେ କେନ୍ତା ଅଛନ୍? I Hope ସବେ ଭଲ୍ ଥିବେ। ତ ମୁଇଁ ବି ବହୁତ ହି ବଢ଼ିଆ ଅଛେଁ। ଆଉ ଯେନ୍ଟା ଆମର ମକା ମିଲିଂ କରବାର ଥିଲା ନା, ତ ସେଟା ମିଲିଂ ବି ହେଇ ସାରିଲାନ। ଆଉ ଫାଇନାଲି ଗୋଟେ ମହାଜନ ଆସିଥିଲା, ମାନେ ସେଠ୍, ମକା କିଣବାର୍ ଲାଗି। ଆଉ ସେ ବୋଧେ କହିଛେ 19 ଟଙ୍କା, ମାନେ 1900 କୁଇଣ୍ଟାଲରେ। ତ ସେ ହିଁ ସବୁକେ ନେବା ଆଜି, ମାନେ ପ୍ୟାକେଟ୍ ମାନେ ଛାଡ଼ି ଦେଇଛେ। ତ ଆମେ ପ୍ୟାକେଟ୍ ନେ ଆଜି ଭର୍ତ୍ତି କରୁଥିଲୁ। ଦେଖ, ଏତ୍କି ଗୁଡ଼ାଏ ଭରି ଦେଇଛୁଁ ବୋଧେ ଏଇଟା 150 ଖଣ୍ଡେ ହେବା। ଆଉ ଇନକେ ଅଛେ, ଏଟା ଅଛେ ତିନି ଚାରି ଚାରି ଗଦା ଅଛି ସେନ, ସେଟା ହେବା କେତେ କେତେ। ତ ଆଜି ସକାଳରୁ ବହୁତ ମାନେ କାମ କରି କରି ହାଲିଆ ଲାଗିଗଲାନ ହେଲା। ଦେଖ, ତ ଏବେ ଏବେ ସବୁ ଯାଉଛନ୍, ମୋର୍ ମାଇ ମାନେ ଘରକେ ଯାଉଛନ୍ ଖାନା ବନାବାର୍ ଲାଗି। ପୁରା ଏବେ 6, ହଁ, 5:30 ହେଇଗଲାନ। ତ 5:30 ତକ୍ ସମସ୍ତେ କାମ କଲେ ଇନ। ଆଉ ଏବେ ଯାଉଛନ୍ ଘରକେ ସବୁ, ମାନେ ଖାନା ବନାବାର୍ ଲାଗି। ଆଉ ଆମେ ଇନ ଟିକେ ସମୟ ରହିମୁ, ତାପରେ ଯିମା। ମୋର୍ ଚେହେରା କେନ୍ତା ହେଇଗଲା ୟାର। ହଁ, ତ ଇନ ଖରାରେ କାମ କରି କରି ଏନ୍ତା ହେଇଯାଇଛେ। ଆଉ ଗର୍ଦା ମାନେ ହେଇଛେ ନା, ସେଥିର୍ଲାଗି ଭଲ୍ ନାଇଁ ଦିଖବାର୍, ଇଗ୍ନୋର କରବେ ପ୍ଲିଜ୍। ଆଉ କେତେ କାଣା ହେବା ସେଟା ମୁଇଁ ଆପଣମାନକେ କହିବି ବୋଲି ତ ଆଗରୁ ବାଦା କରିଛେଁ, ଆଉ କହିବି ସବୁ କିଛି ଡିଟେଲ୍ ହେଲା। ଦେଖ, ଇନ ଭର୍ତ୍ତି ହେଇଛେ, ଆଉ ସେନ ବି ହେଇଛେ ହେନ, ଆଉ ଇନକ ବସିଛେ ଯେ ତାପା ଲାଗି ଜନ୍ଦ୍ରା ନଡ଼ି ନଉଛେ ଘରକେ। ହାଏ ଭାଇ, ହେ କିଶୋର।
ଦେ ଦେ, ଏମିତି କରନୁ ରେ, ହାଇ କରନୁ।
ତ ଦେଖ, ସନ୍ଧ୍ୟା ହେଇଗଲାନ ହେନେ, ଦେଖ ପୁରା ମାନେ ସନ୍ଧ୍ୟା ହେଇଗଲାନ। ତ ଆଉ କାଣା କହେମି, ଦେଖ ଆମ ଡାର୍ଲିଂ ସବେ ଯାଉଛନ୍, ଦେଖ ସେନ୍କେ ଘରକେ ଯାଉଛନ୍। ତ ବହୁତ ହି ଆଜି କାମ ବି ହେଲା ୟାର। ଏଇଟା 150 ପ୍ୟାକେଟ୍ ଆଜି ଭର୍ତ୍ତି ହେଇଛେ, 150 ପ୍ୟାକେଟ୍। ଆଉ ଏଇଟା ହେବା ବୋଧେ 150 ପ୍ୟାକେଟ୍। ତ ବହୁତ ଖୁସି ଲାଗୁଛେ, ଏତ୍କି ମେହନତ କଲା ଫଲ୍ ମିଲୁଛି ବୋଲିକରି। କିନ୍ତୁ ସବୁ ଯେବେ ମାନେ କାଲିକେ କାଟା ହେବା ନା, ଏଇଟା ବୋଧେ ଗୋଟେ ଗୋଟେ ପ୍ୟାକେଟ୍ ନେ 70-80 ପ୍ୟାକେଟ୍, 80 କେଜି ଲେଖାନ୍ ଏଇଟା ଭର୍ତ୍ତି ହେଇଛେ। ତ ବହୁତ କମ୍ ହେବା, 60 ଭର୍ତ୍ତି ନା କୁଇଣ୍ଟାଲ, ତ 60 60 ଭର୍ତ୍ତି ହେବା। ଇନରୁ ବହୁତ ଗୁଡ଼ାଏ ଖାଲି ହେବା ବୋଧେ। ଏଇଟା 150 ଯେନ୍ଟା ଅଛି, ଏଇଟା 200 ପ୍ୟାକେଟ୍ ହେବା। ଆଉ ସେଟା ଯେନ୍ଟା ଦେଖଉଛନ୍ 150, ସେଟା ବି 200 ହେବା ବୋଧେ। 400 ପ୍ୟାକେଟ୍ ଖଣ୍ଡେ ହେବା, 200 କୁଇଣ୍ଟାଲ ତ ହେଇପାରେ ପକ୍କା। ତ ମୋର୍ ଆଶା ଏତ୍କି ଅଛେ କି ହେବା ବୋଲି।
ଆଉ ହେଲେ ତ ଭଗବାନର କୃପାରୁ ମାନେ ବହୁତ କିଛି ମାନେ ଭାବି ବହୁତ ଲକି। ଆଉ ମେହନତ କଲା ଫଲ୍ ବି ମିଲବା, ବହୁତ ଭଲ ଲାଗ୍ବା ୟାର। ମୁଇଁ ମୋର୍ ଜୀବନରେ ନା ଫାର୍ଷ୍ଟ ଟାଇମ୍ ମୁଇଁ ଏତ୍କି କିଛି ମାନେ ମେହନତ କରି କରି ନିଜେ ମାନେ କିଷାନ କାମ କରି କରି ଏତ୍କି ପାଇପାରିଛେଁ, ତ ମୋତେ ବହୁତ ହି ଖୁସି ଲାଗୁଛେ। ଆଉ ମୋର୍ ଲାଇଫ୍ରେ ନା ଫାର୍ଷ୍ଟ ଟାଇମ୍ ମୁଇଁ କିଷାନ କାମ କରିଛେଁ, କିଷାନ କାମ। ଆଉ ସେଥିର୍ଲାଗି ବହୁତ I am happy ୟାର। Thank you भगवान कि आपने मुझे इतना कुछ दिया। ତ ବହୁତ ଖୁସି ଲାଗୁଛେ। ଆଉ ଗୋଟେ 2 ଦିନ ଇନ କାମ କରବାକେ ପଡ଼ବା, ତାପରେ ଯିମି। ତ ସବୁ କିଛି ଆପଣମାନଙ୍କୁ ଜଣାମି। ତ ଆଜି ବି ମାନେ ଏବେ ଗାଧବି, ବହୁତ ଗନ୍ଦା ଗନ୍ଦା ହେଇଯାଇଛେ ନା। ତ ଏଇ ଭିଡ଼ିଓଟାକେ ଇନ ଷ୍ଟପ୍ କରମି ହେଲା। ଆଉ ଆପଣମାନେ ବି ଆପଣମାନଙ୍କର ପ୍ୟାର ଆଶୀର୍ବାଦ ବନାଇ ରଖବେ ମୋର୍ ଉପରେ, ଆଉ ଏ ଭାଇକେ ଟିକେ ସପୋର୍ଟ କରିବେ ହେଲା। କିଷାନର ପୁଅ ଆଏ, ତ କିଷାନ କାମ କରବାର୍ ଲାଗି ବାଧ୍ୟ ତ ନୁହେଁ, ସେ ମୋର୍ ସଉକ ହେ। ମୋର୍ ଖୁନ୍ ଖୁନ୍ରେ କିଷାନର ରକ୍ତ ଅଛେ, ତ ସେଥିଲାଗି ମୁଁ କିଷାନକେ ବହୁତ ଭଲ ପାଏସି। I love କିଷାନ। ଜୟ କିଷାନ, ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍। ହଁ, ତ ଏନ୍ତା ହେ, ମୁଁ କିଷାନର ପୁଅ ଆଉ ମୋତେ କିଷାନ କାମ କରବା ଲାଗି ନା ହିଚକିଚାଇ ନାଇଁ ଲାଗେ, ବହୁତ ଭଲ ଲାଗ୍ସି। କାରଣ କିଷାନ ଗୋଟେ ଏନ୍ତା ହେ କି ସେ ସବକର୍ ପେଟେ ଦାନା ଦେସି। ତ ମୁଇଁ ବି ସେମାନଙ୍କର ଭିତରରୁ ଜଣେ। ମୋତେ ବହୁତ ହି ବଢ଼ିଆ ଲାଗ୍ସି କିଷାନ କାମ। ଆଉ ଲାଗ୍ସି ମୋର୍ ଲାଇଫ୍ରେ ନା ମୁଇଁ ବହୁତ ଗୁଡ଼ାଏ ଜମିକେ ମୁଇଁ କିଷାନ ମାନେ ମୁଇଁ ଚାଷ କର୍ମି ଆଉ କମାମି ବୋଲି ଏନ୍ତା ମୋତେ ଲାଗ୍ସି, ଆଉ ବହୁତ ଭଲ୍ ଲାଗ୍ସି ମତେ। ତ ମୁଇଁ ଭାବୁଛେଁ ମୋର୍ ଲାଇଫ୍ରେ ଏତେ ତ ପଢ଼ା ଲେଖା ନାଇଁ ସେ, କିନ୍ତୁ କିଷାନରେ ନା ମୁଇଁ କିଛି କରବାକେ ଚାହୁଁଛେ ହେଲା। ଆଉ ଇ ସାଲ୍ ଦେଖ, ଯଦି ଚାଷ ପ୍ୟାକେଟ୍ ହେବା ନା, ଅଗଲେ ବର୍ଷକେ 500-600 ମାନେ ଭାବୁଛେଁ ତାରୁ ଡବଲ୍ କର୍ମି ବୋଲି। ତ ଇଟା ଯେତେ ବି ପଇସା ହେବା ନା, ସେଟାକେ ଫିର୍ ଜମି ନେବି ଲୋକର୍, ଆଉ ସେନ ଫିର୍ କମାବି। ତ ହେନ୍ତା ମୋର୍ ଇଚ୍ଛା ଅଛେ। ଆଉ ଆପଣମାନଙ୍କର ପ୍ୟାର ଆଶୀର୍ବାଦ ଥିଲେ ନା ମୁଇଁ ବହୁତ ମାନେ ଲାଗ୍ବା ମତେ ୟାର। ଏବେ ଗୋଟେ ମନ ଭିତରେ ଅଛେ ନା, ସବୁ ମିଲୁଛେ କିନ୍ତୁ ପରିବାର ନିନ, ତ ସେଥିର୍ଲାଗି ମୋତେ ମନ ଦୁଃଖ ନାଇଁ ଲାଗ୍ବାର୍, କାରଣ ଆପଣମାନେ ହିଁ ମୋର୍ ପରିବାର ହେଇଯାଇଛନ୍। ତ ଆପଣମାନେ ସବେ ମୋତେ ସପୋର୍ଟ କରିବେ, ମୋତେ ହିମ୍ମତ ଦେବେ ନା, ମୁଇଁ ବହୁତ ଆଗକେ ଯିମି। ବହୁତ କିଛି କରବାର୍ ମୋର୍ ଆଶା ଆଉ ବିଶ୍ୱାସ ଅଛେ କି ହଁ, ମୁଇଁ କରିପାରମି ବୋଲି। ତ ମୋର୍ ଆଶା କି ଆପଣମାନେ ମୋତେ ଏନ୍ତା ହିଁ ସପୋର୍ଟ କରିବେ ଆଉ ଆପଣମାନଙ୍କର ପ୍ୟାର ଆଶୀର୍ବାଦ ଦେବେ। ତ ଏ ଭିଡ଼ିଓଟାକେ ଇନ ଷ୍ଟପ୍ କରସି, ଆଉ ବେଶୀ ଚପର ଚପର ନାଇଁ କରେ ନା ହେଲା। ତ ଗାଧି ଯିବି ନଦୀକେ, ଟାଇମ୍ ବି ହେଲାନ। ଇନ ବୋର୍ ସେନ କାଣା ଦେଖୁଛ? ହଁ, ବୋର୍ ସୂର୍ଯ୍ୟ ପ୍ରକାଶରେ ହିଁ ପାଣି ବାସି ଏବେ, ଆଉ ସୂର୍ଯ୍ୟ ପ୍ରକାଶ ନି ନା, ସନ୍ଧ୍ୟା ହେଇଗଲାନ। ତ ସେଥିର୍ଲାଗି ଏବେ ପାଣି ବି ନି ବାହାରିନ। ତ ନଦୀକେ ଯିବାର ଅଛେ। ଏ ଭିଡ଼ିଓଟାକେ ଇନ ଷ୍ଟପ୍ କରମି, ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେମାନେ ବି ନୂଆ ଅଛନ୍, ପ୍ଲିଜ୍ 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 ମୋ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ନା ଦବାବାରଟା ନି ଭୁଲବେ। ସେଟାକେ ଦବେଲେ କାଣା ହେବା ନା କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ସୋ ଏଇ ଭିଡ଼ିଓଟାକେ ଇନ ରଖମା। ଭଲସେ ରହିବ ସମସ୍ତେ। Tata, bye bye, love you all, take care, bye guys.